Hello, good evening everyone. Welcome to my English class. ଆଜି ଆମେ ଆଲୋଚନା ଆରମ୍ଭ କରିବା ଫାର୍ଷ୍ଟ ଥର ପାଇଁ English classes invitation 1 for plus 2 second year student for any stream. ଆମେ ଫାର୍ଷ୍ଟ ଟପିକ୍ ହେଉଛି ପିଲାମାନେ, On Examination, writing by Winston Churchill. Chapter we are going to read. So before starting the let's focus the Winston Churchill. ଆମେ ଟେଷ୍ଟ ପୂର୍ବରୁ ପିଲା ଅଥରଙ୍କର ପରିଚୟ ନିହାତି ଜାଣିବା ଦରକାର। ସେ ଓଡ଼ିଆ ହଉ ବା ଇଂଲିଶ ହଉ, ଯେକୌଣସି ଲାଙ୍ଗୁଏଜର ଟପିକ୍ ହଉ, ଆମେ ବିଷୟବସ୍ତୁ ଜାଣିବା ପୂର୍ବରୁ ଆଗେ ଆମେ ଅଥରଙ୍କର ପରିଚୟ ଜାଣିବା ଦରକାର। ଆସ, On Examination, Western by writing by Winston Churchill. Sir Winston Leonard Spencer Churchill, 1874 1965. ଏଥିରୁ ପ୍ରମାଣିତ ହୋଇଗଲେ, 1874ରେ ରାଇଟର ଜନ୍ମଗ୍ରହଣ କରିଥିଲେ, 1965ରେ ରାଇଟର ମୃତ୍ୟୁବରଣ କଲେ। Winston Churchill was the Prime Minister of England twice, 1940ରୁ 45 and 1951ରୁ 55। ତେଣୁ ୱିନଷ୍ଟନ୍ ଚର୍ଚିଲ୍ ସେ ଇଂଲଣ୍ଡରେ ଦୁଇଥର ସେ ପ୍ରାଇମ୍ ମିନିଷ୍ଟର ହେଇଥିଲେ, 1940ରୁ 45, ନେକ୍ସଟ 1951ରୁ 55 ମସିହା। A noted statesman and orator. Author କ'ଣ କହୁଛନ୍ତି? ସେ ଜଣେ ପଲିଟିକାଲ ଫେମସ୍ ଥିଲେ, ପଲିଟିକାଲ ମ୍ୟାନ୍ ଥିଲେ ବା ପଲିଟିକାଲ ପିପୁଲ ଥିଲେ। ସେ କ'ଣ ଥିଲେ? ଆମେ କହିପାରିବା ରାଜନୈତିଜ୍ଞ ଥିଲେ ସେ। ଆଣ୍ଡ ଅରାଟର ମିନ୍ସ ସ୍ପିଚ୍ ଦେବା, ବଡ଼ ବଡ଼ ଭାଷଣ ଦେବା। Churchill was also an officer in the British Army. Winston Churchill British Army officer ବି ଥିଲେ। ଏ ହିଷ୍ଟୋରିଆନ, ସେ ଜଣେ ଐତିହାସିକ ଥିଲେ। A writer and an artist. ତେଣୁ Winston Churchill was a writer and an artist. ସେ ଜଣେ ଲେଖକ ଆଉ କଳାକାର ବି ଥିଲେ। He was ମାନେ means, he means Winston Churchill was awarded the Nobel Prize in Literature in 1953. 1953 ମସିହାରେ ୱିନଷ୍ଟନ୍ ଚର୍ଚିଲ୍ ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କୁ ମିଳିଥିଲା କେଉଁଥିରେ? ସେ ଲିଟରେଚରରେ। ଆଟ୍ ହାରୋ। ପିଲାମାନେ, ହାରୋ ମିନ୍ସ ହେଉଛି ସ୍କୁଲ ନେମ୍, ସ୍କୁଲ ନାଁ ହେଉଛି ହାରୋ, ମାନେ ଯେଉଁ ବିଦ୍ୟାଳୟରେ ୱିନଷ୍ଟନ୍ ଚର୍ଚିଲ୍ ପାଠ ପଢ଼ୁଥିଲେ। Is an excerpt from chapter II, Harrow. ତେଣୁ ୱିନଷ୍ଟନ୍ ଚର୍ଚିଲଙ୍କ ଦ୍ୱାରା ଲିଖିତ ଅନ୍ ଏକ୍ଜାମିନେସନ୍ ଚାପ୍ଟର II ରୁ, ହାରୋରୁ ଆସିଅଛି। Of Winston Churchill autobiography, A Roving Commission, My Early Life, 1930. ତାମାନେ ସେ କହୁଛି Winston Churchill autobiography means what is difference between biography and autobiography? Biography କହିଲେ ନିଜର ଜୀବନ କାହାଣୀ।
ଅନ୍ୟ କେହି ଜଣେ ତାଙ୍କ ନିଜ ଭାଷାରେ ପରିପ୍ରକାଶ କରିବାକୁ କୁହାଯିବ ବାୟୋଗ୍ରାଫି। ପିଲାମାନେ, ସେମିତି ଅଟୋବାୟୋଗ୍ରାଫି ହେଉଛି କ'ଣ? ଆତ୍ମଜୀବନ କାହାଣୀ ବା ନିଜର ଜୀବନ କାହାଣୀ ନିଜ ଭାଷାରେ, ନିଜ ଭାବ ଭଙ୍ଗୀରେ ପରିପ୍ରକାଶ କରିବାକୁ କୁହାଯିବ ଅଟୋ ବାୟୋଗ୍ରାଫି। ତାମାନେ ଏଠି ୱିନଷ୍ଟନ୍ ଚର୍ଚିଲ ଅଟୋ ବାୟୋଗ୍ରାଫି। କାହିଁକି? ଇଏ କୌଣସି ଷ୍ଟୋରି ବି ନୁହଁ, ଇଏ କୌଣସି ମିଛ କାହାଣୀ ନୁହଁ, ଇଏ ହେଉଛି ଅନ୍ ଏକ୍ଜାମିନେସନ୍। ଯେହେତୁ ରାଇଟରଙ୍କର ପରୀକ୍ଷାରେ ଗୋଟିଏ ଭୟ ଥିଲା, ସେ କେବଳ ପରୀକ୍ଷା ନାଁ ଶୁଣି ସେ ଭୟ କରୁଥିଲେ। ତେଣୁ ୱିନଷ୍ଟନ୍ ଚର୍ଚିଲ ତାଙ୍କ ଜୀବନରେ ଘଟିଥିବା ଘଟଣା ବା ଆତ୍ମଜୀବନ ବା ନିଜର ଜୀବନରେ ଘଟିଥିବା ଯେଉଁ ସବୁ କାହାଣୀ ଏଇ ଅନ୍ ଏକ୍ଜାମିନେସନ୍ ମାଧ୍ୟମରେ ପରିପ୍ରକାଶ କରିଛନ୍ତି, Roving Commission: My Early Life। ତେଣୁ ଇଏ କୌଣସି ଫେକ୍ ନୁହଁ, ଷ୍ଟୋରି ନୁହଁ। ତେଣୁ 1930, 1930 ମସିହାରେ ସେ ଲେଖିଛନ୍ତି। ଆମେ ଅଥରଙ୍କର ପରିଚୟ ଆମେ ଜାଣିଗଲେ। ଅଥର ଏକା ବେଳକରେ ସେ କ'ଣ କରୁଥିଲେ? ଜଣେ ଥିଲେ, he was a statesman, orator, British Army officer, historian, writer and artist. ତେଣୁ ଏକା ବେଳକରେ ସେ ଏତେ ଗୁଡ଼ିଏ ସ୍କୋର ଅତିକ୍ରମ କରି ଆସିଛନ୍ତି। ତାପରେ ଆମେ ଜାଣିବା Warmer. Examination for many are not a pleasant experience. ପରୀକ୍ଷା ତାଙ୍କ ପାଇଁ, ତାଙ୍କ ମିନ୍ସ ୱିନଷ୍ଟନ୍ ଚର୍ଚିଲଙ୍କ ପାଇଁ ଏକ୍ଜାମ ଥିଲା ଗୋଟିଏ କଣ୍ଟକୀୟ ଅବସ୍ଥା ଦେଇ ଗତି କରୁଥିଲା। କଣ୍ଟକୀୟ ମିନ୍ସ ଯେମିତି ମଣିଷର ବା ଗୋଟିଏ ପିଲାର ଗୋଡ଼ରେ କଣ୍ଟା ଫୁଟିଲେ ଯେମିତି ପେନ୍ ହୁଏ, କଷ୍ଟ ହୁଏ, ସେମିତି ୱିନଷ୍ଟନ୍ ଚର୍ଚିଲ ଏକ୍ଜାମ ନାଁ ଶୁଣିଲେ ସିଏ ସେମିତି କଣ୍ଟା ଫୁଟିଲା ଭଳି ପେନ୍ ତାଙ୍କୁ ହେଉଥିଲା। କାହିଁକି? ସିଏ ଥିଲେ ଡଲ୍ ଷ୍ଟୁଡେଣ୍ଟ ଥିଲେ। ପରୀକ୍ଷା ନାଁ ଶୁଣିଲେ ମାନେ ଭୟଭୀତ ବି କରୁଥିଲେ। ପରୀକ୍ଷା ତାଙ୍କ ପାଇଁ ଗୋଟିଏ ଥିଲା ଦୁଃଖର ଦାୟକ। ସେଇ ପରୀକ୍ଷା ସମୟ, ପିରିୟଡ଼ ଅଫ୍ ଟାଇମ୍, ପରୀକ୍ଷା ସମୟ ତାଙ୍କ ପାଇଁ ଗୋଟିଏ ଅପସନ୍ଦ ଥିଲା। ତାଙ୍କୁ କେବେ ଭଲ ଲାଗୁନଥିଲା, ତେଣୁ ସୁଖ ଦଉନଥିଲା। ତେଣୁ ସେଇଥିପାଇଁ the apprehension of not doing well. Apprehension means ହେଉଛି ଶୋ କରିବା, ଦର୍ଶେଇବା ବା ପ୍ରଦର୍ଶନ କରିବା। The apprehension of not doing well. ତେଣୁ ସେଇଥିପାଇଁ ରାଇଟରଙ୍କୁ କ'ଣ ଏକ୍ଜାମ ଭଲ ଲାଗୁ ନଥିଲା। Makes even bright students anxious. ସେ କହୁଛି ଗୋଟିଏ ଜଣେ makes even bright student anxious. ଯେତେ ବି ଭଲ ପିଲା ହେଲେ ବି ଏକ୍ଜାମ ନାଁ ଶୁଣିଲେ ତାଙ୍କ ମାଇଣ୍ଡ କ'ଣ ହବ? ବିଚଳିତ ହବ, ତାଙ୍କ ମାଇଣ୍ଡ ଅସ୍ଥିର ହବ। କାହିଁକି? କୋଶ୍ଚିନ୍ କେମିତି ଆସିବ, କୋଉ ମାନେ କୋଉଠୁ ଆସିବ, କେମିତି କୋଶ୍ଚିନ୍ ବୁଲେଇ ପକେଇବ। ତେଣୁ ଏଇ ଚିନ୍ତାଧାରା, ଓନ୍ ଥିଙ୍ଗସ୍, ସେଇଥିପାଇଁ ଭଲ ଭଲ ପିଲାମାନେ ବି ଭୟଭୀତ କରନ୍ତି। ଯେତେ ସ୍କଲାରସିପ୍ ପିଲା ହେଲେ ବି ପରୀକ୍ଷା ନାଁ ଶୁଣିଲେ ସେ ଭୟ କରିବ। ଏଠି ରାଇଟର କହୁଛନ୍ତି, ମୁଁ ବି ଭୟ କାହିଁକି ନ କରିବି? Read the following unit of the text and note how the writer took his entrance examination to Harrow. ତେଣୁ ଆସ, writer, read the following unit of the text. ଆସ ଆମେ ପଢ଼ିବା, ୟୁନିଟ୍ ଟେକ୍ସଟ ପଢ଼ିବା, ଜାଣିବା ଯେ ନୋଟ୍ ପଢ଼ିଲେ how the writer took his entrance examination to Harrow, ଯେ କେମିତି କିଭଳି ଭାବରେ ରାଇଟର କ'ଣ କଲେ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଦେଲେ ଏବଂ ଉତ୍ତୀର୍ଣ୍ଣ ହେଲେ, ପାସ୍ କଲେ। ଏବଂ ପାସ୍ କଲେ କି ଫେଲ୍ ହେଲେ ଆମେ ପରେ ଜାଣିବା, ଟେକ୍ସଟକୁ ପଢ଼ିଲେ ଆମେ ଜାଣିବା।
ତେଣୁ ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକିନା ମୁଁ ଚାହୁଁନି ଭିଡ଼ିଓଟି ଲଙ୍ଗ ହଉ। ଯେତେ ସର୍ଟକଟ୍ ଭିଡ଼ିଓ ହେବ ସେତେ ପିଲା ଦେଖିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଯାହା ବି ଡାଉଟ୍ ଅଛି କମେଣ୍ଟ କରିବ ମୋତେ। ରହୁଛି, ଜୟ ଶ୍ରୀରାମ, God bless you.